ଆଇନଗତ ଲଢ଼େଇରେ ସାଂସଦ ଅନୁଭବ ମହାନ୍ତିଙ୍କ ବିଜୟ। 10 ବର୍ଷର ସମ୍ପର୍କରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ବର୍ଷା ଅନୁଭବଙ୍କ ଛାଡ଼ପତ୍ରକୁ ମିଳିଛି ମଞ୍ଜୁରୀ। ଏହି ଗତ 10 ବର୍ଷ ବର୍ଷାଙ୍କ ସହ ଅନୁଭବଙ୍କ ଜୀବନ କେମିତି ଥିଲା, ବିବାହ ବନ୍ଧନ କେମିତି ଥିଲା, ତାହା ଥିଲା ହୃଦୟହୀନର ସମ୍ପର୍କ, ତାହା ଥିଲା କଷ୍ଟଦାୟକ ବର୍ଷଗୁଡ଼ିକ। କଷ୍ଟଦାୟକ ବର୍ଷଗୁଡ଼ିକ ଗୋଟିକ ପରେ ଗୋଟିଏ କେମିତି ଗଡ଼ିଛି, ତାହା ସାଂସଦ ଅନୁଭବ ମହାନ୍ତିଙ୍କୁ ଭଲ ଭାବରେ ଜଣା। ଯେତେବେଳେ ସେ ଛାଡ଼ପତ୍ର ମଞ୍ଜୁରୀ ପାଇଛନ୍ତି, ସେତେବେଳେ ଏମିତି ଏକ ପୋଷ୍ଟ କରିଛନ୍ତି। କେନ୍ଦ୍ରାପଡ଼ା ସାଂସଦ ତଥା ସୁପରଷ୍ଟାର ଗତକାଲି ରାତିରେ ସୋସିଆଲ ମିଡିଆ ଏକ୍ସ ସାଇଟ୍ରେ ଅବା ଫେସବୁକ୍ରେ ଅବା ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ମଧ୍ୟ ନିଜ ବିବାହ ବିଚ୍ଛେଦ ସମ୍ପର୍କରେ ଏକ ସୂଚନା ଦେଇଛନ୍ତି। ଖୋଦ୍ ଅନୁଭବ ଲେଖିଛନ୍ତି, ତାଙ୍କ ବିବାହର 10 ବର୍ଷ ପୂର୍ତ୍ତି ପୂର୍ବରୁ ତାଙ୍କୁ ମିଳିଛି ଛାଡ଼ପତ୍ରର ନିର୍ଦ୍ଦେଶନାମା। ଏନେଇ କୋର୍ଟର ନିର୍ଦ୍ଦେଶର ଏକ ଫଟୋକୁ ମଧ୍ୟ ସେ ସେଠାରେ ଆଟାଚ୍ କରିଛନ୍ତି, ଯାହାକୁ ଦେଖି ସମସ୍ତେ କହୁଛନ୍ତି, ଏବେ ବର୍ଷା ଓ ଅନୁଭବଙ୍କ ସମ୍ପର୍କରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଆଉ କେହି କେହି କହୁଛନ୍ତି, ଅସୁସ୍ଥ ବାପା ବିଛଣାରେ ପଡ଼ି ପ୍ରତି ମୁହୂର୍ତ୍ତରେ ପୁଅ ଜୀବନ ନାଟକର ଜିତାପଟ ଦୃଶ୍ୟକୁ ଅପେକ୍ଷା କରିଥିବା ବାପା ବି ଆଜି ଖୁସି, କାରଣ ତାଙ୍କ ପୁଅ ଯେଉଁ ଲମ୍ବା ନ୍ୟାୟିକ ଲଢ଼େଇ ଲଢ଼ୁଥିଲା, ସେଥିରେ ସେ ବିଜୟୀ ହୋଇଛି। ଅନୁଭବଙ୍କ କହିବା କଥା, ଏ 10 ବର୍ଷର ସମ୍ପର୍କ ମିଛ, ସବୁ ଥିଲା ମିଛ, ଯାହା ତାଙ୍କ ଲେଖା ହିଁ ସ୍ପଷ୍ଟ କରୁଛି। ତାହା ଥିଲା ହୃଦୟହୀନର ସମ୍ପର୍କ, ତାହା ଥିଲା କଷ୍ଟଦାୟକ ବର୍ଷଗୁଡ଼ିକ। ଆଉ ଏନେଇ ସେ ଯେଉଁ ଟ୍ୱିଟ୍ କରିଛନ୍ତି, ସେଥିରେ ନିଜ ସମର୍ଥକ ଓ ଫ୍ୟାନ୍ମାନଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ଅନୁଭବ ମହାନ୍ତି। ଏହାସହ ବର୍ଷାଙ୍କ ଖୁସି କାମନା ସହିତ ହାପି ରୋଜ୍ ଡେର ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ଆଉ ଲୋକେ କହୁଛନ୍ତି, ଗୋଲାପ ଦିବସରେ ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାହ ବିଚ୍ଛେଦ ହୋଇଛି। 10 ବର୍ଷର ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଗୋଲାପ ଦିବସରେ ଗୋଲାପରୁ ପାଖୁଡ଼ା ଖସିଛି। Bureau report, Odisha Bhaskar.